ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ ଆପଣ ନିଜର ସ୍ପିଡୋମିଟର, ମାନେ ଆପଣଙ୍କର ଗାଡ଼ିରେ ଯଦି ସ୍ପିଡୋମିଟର ଖରାପ ହେଇଯାଇଛି ୟା ଆପଣ କୌଣସି ଜାଗାକୁ ଭିଜିଟ୍ କରୁଛନ୍ତି, ଆପଣ ଜର୍ଣ୍ଣି କରୁଛନ୍ତି, ଆପଣ ଟ୍ରେନ୍ରେ ଯାଉଛନ୍ତି ୟା ବସ୍ରେ ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି ଗାଡ଼ିଟା କେତେ ସ୍ପିଡ଼ରେ ଯାଉଛି, ତେବେ ଆପଣଙ୍କୁ ଏଇ ଆପ୍ଲିକେସନ୍ଟା ନିତ୍ୟାନ୍ତ ଜରୁରୀ। କାହିଁକିନା ଏଇ ଆପ୍ଲିକେସନ୍ ଆପଣଙ୍କୁ ଜଣାଇବ ଆପଣ ଯେଉଁ ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି ସେ ଗାଡ଼ି କେତେ ସ୍ପିଡ଼ରେ ଯାଉଛି। ବା ଆପଣ ଯଦି ସାଇକ୍ଲିଂ କରି ଯାଉଛନ୍ତି, ଆପଣ ସାଇକ୍ଲିଂ କଲାବେଳେ ଆପଣ ତ ଜାଣିପାରନ୍ତିନି ଆପଣ କେତେ ସ୍ପିଡ଼ରେ ଯାଉଛନ୍ତି। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କଲେ ଆପଣ ସାଇକେଲରେ ଗଲାବେଳେ ବି ଆପଣ କେତେ ସ୍ପିଡ଼ରେ ଯାଉଛନ୍ତି ଆପଣ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ସେ ଆପ୍ଲିକେସନ୍ ବିଷୟରେ ଆଉ ତାର କାମ ବିଷୟରେ। ତ let's start. ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିପରି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ। ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ନିଜର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରି ଟାଇପ୍ କରନ୍ତୁ ସ୍ପିଡୋମିଟର GPS। Speedometer ଲେଖିଲା ବେଳେ ଆପଣ ସ୍ପେସ୍ ଦେବେ ନାହିଁ, ସ୍ପିଡୋମିଟର ସ୍ପେସ୍ GPS ଦେବେ। ସ୍ପିଡୋ GPS, ସରି, ସ୍ପିଡୋମିଟର GPS ଲେଖି ସର୍ଚ୍ଚ କରନ୍ତୁ। ଆସୁଥିବା ପ୍ରଥମ ଆପ୍ଲିକେସନ୍ଟାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏହାକୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। 1 ଲକ୍ଷ ଲୋକ, ସରି, 10 ଲକ୍ଷ ଲୋକ, ମାନେ 1 ମିଲିୟନ୍ ଲୋକ ଏହାକୁ ଇନଷ୍ଟଲ୍ କରି ରଖିଛନ୍ତି ଆଉ 4.2 ବି ରେଟିଂ ଦେଇଛନ୍ତି, ମାନେ ସବୁଠୁ ଭଲ ରେଟିଂ ଦେଇଛନ୍ତି, 4.2 ରେଟିଂ ଦେଇଛନ୍ତି। ତ ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ ଆପଣ ଗୋଟେ ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଏହିପରି ଇଣ୍ଟରଫେସ୍ରେ ଆପଣ କ'ଣ କରିବାର ଅଛି, ସିମ୍ପଲ୍, ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଆପଣ ଏଠି କାର୍ ଅପସନ୍ ଦେଇଛି ତଳେ ଦେଖନ୍ତୁ, କାର୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ସାଇକେଲ ଚଲାଉଛନ୍ତି, ଆପଣ ସାଇକେଲ ଅପସନ୍ରେ କ୍ଲିକ୍ କରନ୍ତୁ। ତ କ'ଣଟା ଆପଣ ରିଫ୍ରେଶ୍ କରିବା ପାଇଁ ସ୍ପିଡୋମିଟରକୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଉପର ଅପସନ୍ ଦେଇଛି, ତାକୁ ରିଫ୍ରେଶ୍ କରିପାରିବେ। ଆଉ ତଳେ ଦେଖ ସାଇଡ଼୍, ତା ସାଇଡ଼୍ରେ ଦେଇଛି, ମାନେ ରାଇଟ୍ ଅପସନ୍ ଦେଇଛି ଲୋକେସନ୍, ଆପଣ କେଉଁଠୁ କେଉଁଠିକି ଯାଉଛନ୍ତି, କେଉଁ ବାଟ ଦେଇ ଯାଉଛନ୍ତି, କେଉଁ ମାନେ ଟ୍ରାକ୍ଟାକୁ ସେ ଦେଖେଇବ GPS locate କରି। ତାପରେ ଦେଖନ୍ତୁ ତଳେ ଦେଇଛି କରେଣ୍ଟ ଟ୍ରାକ୍, ସାଟେଲାଇଟ୍ ଆଉ ସ୍ପିଡ୍ ଚାର୍ଟ। କରେଣ୍ଟ ଟ୍ରାକ୍, ଆପଣ କେଉଁ ଟ୍ରାକ୍ରେ ଯାଉଛନ୍ତି ଆଉ ଆପଣ ଷ୍ଟାର୍ଟ ଟାଇମ୍ କେବେଠୁ ଆରମ୍ଭ କଲେ ଆଉ ମ୍ୟାକ୍ସିମମ୍ ସ୍ପିଡ୍ କେତେ ରହିଛି, ଆଭରେଜ୍ ସ୍ପିଡ୍ ଆଉ ଅଲ୍ଟିଚ୍ୟୁଡ଼୍ ଆଉ ହେଡ଼ିଂ, ତ ଏଇଟା ରହିଛି। ତାପରେ ଦେଇଛି ସାଟେଲାଇଟ୍ ଭ୍ୟୁ। ଆପଣ ସାଟେଲାଇଟ୍ ଭ୍ୟୁ ମାନେ ଆପଣ କେତେ ଇଷ୍ଟକୁ ଗଲେ, କେତେ ୱେଷ୍ଟକୁ ଗଲେ, କେତେ ସାଉଥକୁ ଗଲେ, ବର୍ତ୍ତମାନ କେଉଁ ଦିଗରେ ଯାଉଛନ୍ତି, ସେଇଟା ସେ ଦେଖେଇବ। ତାପରେ ସ୍ପିଡ୍ ଚାର୍ଟ, ଆପଣଙ୍କ ଗାଡ଼ି କେତେ ସ୍ପିଡ଼ରେ ଯାଉଛି, ତାପରେ କେତେ କମିଲା କି କେତେ ବଢ଼ିଲା, କମିଲା, ଏଇଟା ସବୁ ସେ ଚାର୍ଟ ମାଧ୍ୟମରେ ସେ ଦେଖେଇଦେବ। ତ ଏତିକି ଥିଲା ଏଇ ଆପ୍ଲିକେସନ୍ର ରିଭ୍ୟୁ। ତ ଆପ୍ଲିକେସନ୍ଟିକୁ ଆପଣ ବ୍ୟବହାର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଏଇ ଆପ୍ଲିକେସନ୍ଟି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, କାହିଁକିନା ଏଇ ଆପ୍ଲିକେସନ୍ ବହୁତ ଆପ୍ଲିକେସନ୍ ଆସୁଛି ସ୍ପିଡୋମିଟର ନାଁରେ, ଯାହାକି ଭଲ କାମ କରୁନି, ମାନେ ସେ GPSକୁ ଠିକ୍ସେ ଟ୍ରାକ୍ କରିପାରୁନି, ସ୍ପିଡ଼ ଦେଖାଉନି ଠିକ୍, ରଙ୍ଗ ସ୍ପିଡ଼ ଦେଖାଉଛି। ତ ବହୁତ ଆପ୍ଲିକେସନ୍ ସାରା ମୁଁ ୟୁଜ୍ କରିଛି, କିନ୍ତୁ କୌଣସି ଆପ୍ଲିକେସନ୍ ମୁଁ ସନ୍ତୁଷ୍ଟ ହେଇପାରିଲିନି, କାହିଁକିନା କୌଣସି ଆପ୍ଲିକେସନ୍ ଠିକ୍ରେ ସେ ସ୍ପିଡ଼ ଦେଖେଇଲା ନାହିଁ। କିନ୍ତୁ ଏଇ ଆପ୍ଲିକେସନ୍ ବହୁତ ଭଲ, ବହୁତ ପୁରା ସହି GPS ଦେଖାଉଛି, ଟ୍ରାକ୍ କରି ସେ ପୁରା GPSକୁ ଲୋକେଟ୍ କରୁଛି ଆଉ ସ୍ପିଡ଼ ବି ପୁରା ଆକୁରେଟ୍ ଦେଖାଉଛି। ପୁରା ସ୍ପିଡୋମିଟର, ଆପଣ ଗାଡ଼ିର ସ୍ପିଡୋମିଟର ଆଉ ୟାର ସ୍ପିଡୋମିଟର ଚେକ୍ କରିବେ, ପୁରା 100% ଆକୁରେଟ୍ ରହିବ। ତ ଯଦି ଆପଣ ଭିଜିଟ୍ କରୁଛନ୍ତି ୟା ଜର୍ଣ୍ଣି କରୁଛନ୍ତି, ଆପଣ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖନ୍ତୁ, ଆପଣ ଜାଣିପାରିବେ କେଉଁଠୁ ଆପଣ କେଉଁଠିକି ଯାଉଛନ୍ତି ଆଉ କେମିତି ଆପଣ କେତେ ସ୍ପିଡ଼ରେ ଯାଉଛନ୍ତି। ତ ନିଶ୍ଚୟ ଆପଣଙ୍କୁ ଏ ଆପ୍ଲିକେସନ୍ଟି ହେଲ୍ପଫୁଲ୍ ରହିବ ବୋଲି ମୁଁ ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରି ଜଣାଇବେ, ଆଉ ଯଦି କିଛି ପଚାରିବାର ଥାଏ କମେଣ୍ଟ ବକ୍ସରେ ଲେଖିବେ, ଆଉ ଯଦି ଅଧିକ ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖ ଏମିତି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ। ତ ଆପଣଙ୍କ ଦିନ ଶୁଭ ରହୁ।